ଦୋହଲିଲା ହୀରାକୁଦ ବନ୍ଧ, ବାଜିଲା ସାଇରନ୍। ସତ ହେଉଛି କି ମାଳିକା ଲେଖା? କାଲି ରାତିରୁ ଶୋଇନାହାନ୍ତି ୬ ଜିଲ୍ଲାର ଲୋକ। ପୁରୁଣା ବନ୍ଧ ହେଉଛି ହୀରାକୁଦ ବନ୍ଧ। କେତେବେଳେ କଣ ଅଘଟଣ ଘଟିବ ସେ କଥା କିଏ କହିବ? ବୈଠକ ଡାକିବେ ମୋହନ ମାଝୀ, ମରାମତି ହେବ ବନ୍ଧ। ହୀରାକୁଦ ବନ୍ଧ ଏବେ ବିପଦରେ, ସରକାର ହେଲେଣି ଛାନିଆ। ଲୋକଙ୍କ ମନରେ ପଶିଲାଣି ଭୟ। ଭାଙ୍ଗିଲେ ହୀରାକୁଦ ବନ୍ଧ ଆସିବ ଉଚ୍ଚ ଜୁଆର, ଭସେଇ ନେବ ଗାଁ ଗଣ୍ଡା, ମଣିଷ ଡାକିବେ ତ୍ରାହି ତ୍ରାହି। ଏଥିପାଇଁ ସ୍ପିଲୱେ ନିର୍ମାଣ କରିବାକୁ ପ୍ରସ୍ତୁତ ହେଉଛନ୍ତି ସରକାର। ଏହା ଜଳଧାରଣ କ୍ଷମତାକୁ ପୂର୍ବ ଅବସ୍ଥାକୁ ଫେରାଇ ଆଣିବ। ବିଶେଷଜ୍ଞମାନେ ମଧ୍ୟ ଅନେକ ଥର ହୀରାକୁଦ ବନ୍ଧକୁ ନେଇ ସତର୍କ କରାଇଲେଣି। ଆଉ ଏବେ ଓଡ଼ିଶାର ଲାଇଫଲାଇନ୍ କୁହାଯାଉଥିବା ହୀରାକୁଦର ସୁରକ୍ଷା ପାଇଁ ଅଣ୍ଟା ଭିଡ଼ିଛନ୍ତି ସରକାର। ମହାନଦୀ ବିଭାଗର ଅଧିକାରୀ ସେଲ୍ଫ ସଦନକୁ ଚିଠି ଲେଖିଛନ୍ତି। ହୀରାକୁଦର ବାମ ପାର୍ଶ୍ୱରେ ସ୍ପିଲୱେ ନିର୍ମାଣ ହେବ। ହୀରାକୁଦର ଏକ ଟିମ୍ ପୂର୍ବରୁ ସ୍ଥିତି ଅନୁଧ୍ୟାନ କରିଥିଲେ। ଏହି ସ୍ପିଲୱେ ନିର୍ମାଣ ପାଇଁ 8,000 କୋଟି ଖର୍ଚ୍ଚ ହେବ। ହୀରାକୁଦର ଭୂତଳ ଜଳସ୍ତର ବୃଦ୍ଧି ପାଇଁ ବ୍ଲୁ ପ୍ରିଣ୍ଟ ମଧ୍ୟ ପ୍ରସ୍ତୁତ ହେଉଛି। ବର୍ଷ ବଢ଼ିବା ସହ ହୀରାକୁଦର ବିପଦ ବଢ଼ୁଛି। ଏବେଠୁ ସ୍ଥିତି ନ ସୁଧୁରିଲେ ଆଗକୁ ଅଧିକା ଭୟଙ୍କର ହେବ। ଜଳ ସଙ୍କଟ, ବିଦ୍ୟୁତ ସଙ୍କଟ ଭଳି ସାଂଘାତିକ ସ୍ଥିତିର ସାମ୍ନା କରିବ ଓଡ଼ିଶା।